ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ। ପାର୍ସଲ ବୋମା ବିସ୍ଫୋରଣର ଖୁଲାସା, ଗିରଫ ହେଲେ ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ। ଭିଜିଲାନ୍ସ ଜାଲରେ ଏବେ ଧାତିକିପଡ଼ା ଗ୍ରାମର ଶିରୀଷ ଚନ୍ଦ୍ର ମହାନ୍ତ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଲୋକାର୍ପିତ ହେଲା ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ପୁସ୍ତକ ଅସତୀ ଓ ଶ୍ରୀ ଲକ୍ଷ୍ମଣ ଉବାଚ। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଗର୍ଭଗୃହରେ ଚାଲିଛି ଅବାଧ ପ୍ରବେଶ, ଅକାମୀ ହୋଇଛି ସବୁ କଟକଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛତିଶଗଡ଼ ଶେଷ ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏ ବିସ୍ଫୋରଣରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକର ଛତିଶଗଡ଼ ଶେଷ ସୀମାକୁ ଲାଗି ରହିଥିବା ହଳଦୀ ଗ୍ରାମ ପଞ୍ଚାୟତରେ ଭେନ୍ସ ଡଙ୍ଗରିପାଡ଼ା ରାସ୍ତାରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି, ଯେଉଁଥିରେ 3 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଶ୍ରମିକମାନେ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଭେନ୍ସ ଡଙ୍ଗରିପାଡ଼ା ରାସ୍ତାର ଏକ ସ୍ଥାନରେ କିଛି ସାମଗ୍ରୀ ପଡ଼ିଥିବାର ଦେଖି ଟ୍ରାକ୍ଟର ଡ୍ରାଇଭର ଗାଡ଼ିକୁ ରଖି ସେ ସାମଗ୍ରୀକୁ ଦେଖିବାକୁ ଯାଇଥିଲେ। ଟ୍ରାକ୍ଟର ଡ୍ରାଇଭର ଗୁଡୁ ଗଣ୍ଡଙ୍କ ସହ ମାରଙ୍ଗପାଲି ଗ୍ରାମର ଦଶରଥ ଜାନି ଓ ଭରତ ଜାନି ଘଟଣାସ୍ଥଳକୁ ଯାଇଥିଲେ। ଏହି ସମୟରେ ହିଁ ବିସ୍ଫୋରଣ ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଜଣଙ୍କର ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ଅନ୍ୟ ଜଣେ 100 ମିଟର ଦୂରକୁ ଛିଟିକି ହୋଇ ପଡ଼ିବା ଫଳରେ ମୃତ୍ୟୁବରଣ କରିଥିଲେ। ତେବେ ଖବର ପାଇ ରାଇଘର ପୋଲିସ, ଆଇଆର୍ବିର ଯବାନ, ବିଏସ୍ଏଫ୍ ଯବାନ ଫୁଟାନଡ଼ା ଓ କୁନ୍ଦେଇ ଘଟଣାସ୍ଥଳକୁ ଯାଇ କମ୍ବିଂ କରିବା ସହ ଶବଗୁଡ଼ିକୁ ଜବତ କରିଥିଲେ। ଏବେ ଏ ଜଙ୍ଗଲ ରାସ୍ତା ମଧ୍ୟରେ ଏତେ ଶକ୍ତିଶାଳୀ ବିସ୍ଫୋରକ ସାମଗ୍ରୀ କିଏ ରଖିଥିଲା, ତା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମାଓବାଦୀ ସେମାନଙ୍କ ଉପସ୍ଥିତି ଜାରି କରି ଯବାନମାନଙ୍କୁ ଟାର୍ଗେଟ କରିଥିବା ଆଲୋଚନା ହେଉଛି। ରାଇଘରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ବଡ଼ ଖୁଲାସା, ଗିରଫ ହେଲେ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ। ଟାର୍ଗେଟରେ ଥିଲେ ମା, ହେଲେ ଶିକାର ହେଲେ ପୁଅ ଚନ୍ଦ୍ରଶେଖର ଆଉ ଚନ୍ଦ୍ରଶେଖରଙ୍କ ଜେଜେମା। 2 ମାସ ପରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କ୍ରାଇମବ୍ରାଞ୍ଚ ବଡ଼ ଖୁଲାସା କରିଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଘଟଣାର ମାଷ୍ଟର ମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଛି। ମୃତ ସୌମ୍ୟଙ୍କ ପରିବାର ତରଫରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ପରେ ଆରମ୍ଭ ହୋଇଥିଲା ତଦନ୍ତ। ଗତ 22 ତାରିଖ ଦିନ ପୁଞ୍ଜିଲାଲଙ୍କୁ ଉଠାଇ ଆଣି ମାରାଥନ ଜେରା କରିଥିଲା। ଏହାସହ ପୁଞ୍ଜିଲାଲଙ୍କ ଭେଣେଇ ଚନ୍ଦ୍ରମଣି ମେହେର, ଶିବଶ୍ଚର ରାୟ, ଫାର୍ମାସିଷ୍ଟ ରାଜକୁମାର ଦାସ ଓ ଅନ୍ୟ ଜଣେ ଅଧ୍ୟାପକଙ୍କୁ ଉଠାଇ ଆଣିଥିଲେ। ସ୍କାଇକିଙ୍ଗ କୋରିୟର ମାଲିକ ଦୀପକ ଦାସ ଓ ଡେଲିଭର ବୟ ସୁଶାନ୍ତ ସିଂଙ୍କୁ ମଧ୍ୟ ଜେରା କରାଯାଇଛି। ପୁଞ୍ଜିଲାଲଙ୍କ ଘରୁ ବିସ୍ଫୋରକ ସାମଗ୍ରୀ ଜବତ ହେବା ପରେ ସନ୍ଦେହ ବଢ଼ିଥିଲା। ଶେଷରେ ଆଜି ପୁଞ୍ଜିଲାଲଙ୍କୁ ଗିରଫ କରାଯାଇଥିଲା। Bureau report, Odisha mobile TV. ମୟୂରଭଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ନୀତି। ପୁଣି ଥରେ ଭିଜିଲାନ୍ସର ଶିକାର ହେଲେ ଧାତକପଡ଼ା ଗ୍ରାମର ଶିରୀଷ ଚନ୍ଦ୍ର ମହାନ୍ତ। କେତେବେଳେ ଚାକିରି କରାଇଦେବାକୁ କହି ତ କେତେବେଳେ ଜମି ପଟ୍ଟା କରାଇଦେବାର ପ୍ରତିଶ୍ରୁତି ଦେଇ, ପୁଣି କେତେବେଳେ ଋଣ କରାଇଦେବା ବାହାନାରେ ନିରୀହ ଲୋକଙ୍କୁ ଠକୁଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଆଜି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଧାତକିବେଡ଼ା ଗ୍ରାମରେ। ସେ ଗ୍ରାମର ଶିରୀଷ ଚନ୍ଦ୍ର ମହାନ୍ତ ଦୀର୍ଘ ସମୟ ଧରି ପାଟବିଲ ଲ୍ୟାମ୍ପସର ଏମଡି ଭାବରେ କାର୍ଯ୍ୟ କରି ବହୁ ଆର୍ଥିକ ଅନିୟମିତତା କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ସକାଳ 8ଟା ସମୟରୁ ବାରିପଦା ଭିଜିଲାନ୍ସ ଡିଏସ୍ପି ସଞ୍ଜୟ କୁମାର ଦାସ ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ ଆରମ୍ଭ ହୋଇଛି। ଏ ଚଢ଼ାଉରେ କେନ୍ଦୁଝର ଡିଏସ୍ପି ଏବଂ ବାଲେଶ୍ୱରର ବହୁ କର୍ମଚାରୀ ସାମିଲ ଅଛନ୍ତି। ତେବେ ଶିରୀଷ ମହାନ୍ତଙ୍କ ଧାତକିବେଡ଼ା ବାସଭବନ ସମେତ ଭୁବନେଶ୍ୱରଠାରେ ଥିବା କୋଠା ଏବଂ ପାଟବିଲ ସ୍ଥିତ ତାଙ୍କର ଫାର୍ମ ହାଉସରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ 13ଟି ବ୍ୟାଙ୍କର 40ଟି ଆକାଉଣ୍ଟ ପାଇଥିବା ବେଳେ ଏଲ୍ଆଇସିର ପଲିସି ମଧ୍ୟ ଯାଞ୍ଚ କରୁଥିବା ସୂଚନା ମିଳିଥିଲା। ଭିଜିଲାନ୍ସ ଟିମ୍ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ସାଙ୍ଗକୁ ବିଭିନ୍ନ ଦିଗ ଯାଞ୍ଚ କରୁଥିବା ବେଳେ ପ୍ରାଥମିକ ତଦନ୍ତରୁ ସଠିକ ଭାବେ ଆକଳନ ହୋଇନଥିଲେ ମଧ୍ୟ ବହୁ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବାରିପଦା ଡିଏସ୍ପି ସୂଚନା ଦେଇଛନ୍ତି। ବାରିପଦାରୁ ଦିଲ୍ଲୀପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲୋକାର୍ପିତ ହେଲା ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ଦୁଇଟି ପୁସ୍ତକ ଅସତୀ ଓ ଶ୍ରୀ ଲକ୍ଷ୍ମଣ ଉବାଚ। ରାଜ୍ୟର ଅନ୍ୟତମ ସମ୍ବାଦ ସରବରାହ ସଂସ୍ଥା ଆସୋସିଏଟେଡ୍ ମିଡିଆ ଫାଉଣ୍ଡେସନ ପକ୍ଷରୁ ଏପ୍ରିଲ 23 ତାରିଖ ସୋମବାର ଦିନ ଓଡ଼ିଶା ପ୍ରେସ୍ କ୍ଲବଠାରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଅସତୀ ଏବଂ ବ୍ୟଙ୍ଗ ଗଳ୍ପ ସଂକଳନ ଶ୍ରୀ ଲକ୍ଷ୍ମଣ ଉବାଚର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ତଥା ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, କବି ଡକ୍ଟର ରାଜେନ୍ଦ୍ର କିଶୋର ପଣ୍ଡା, ବିଶିଷ୍ଟ ଗୀତିକାର ଓ ଗାଳ୍ପିକ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଦେବଦାସ ଛୋଟରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ତଥା ବିଶିଷ୍ଟ ଗାଳ୍ପିକ ଶ୍ରୀ ଜ୍ୟୋତି ନନ୍ଦ ପୁସ୍ତକ ଦୁଇଟିର ସମୀକ୍ଷା କରିଥିଲେ। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଅସତୀ ଉପନ୍ୟାସରେ ଏକ ନାରୀ ଚରିତ୍ରକୁ ବର୍ଣ୍ଣନା କରିଥିଲେ। Bureau report, Odisha mobile TV. କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଗର୍ଭଗୃହରେ ଅବାଧ ପ୍ରବେଶ, ଅକାମୀ ହୋଇଛି ସବୁ କଟକଣା। ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା। ପାଳିଆ ସେବକ, ସହାୟକ ସେବକ, ଜେଟିପି, ବୋଝିଆ, କାମ ନଥିବା ସେବକ ସମସ୍ତେ ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଗର୍ଭଗୃହ ପ୍ରବେଶକୁ ନେଇ ରହିଥିବା ସବୁ କଟକଣା ଏବେ ଅକାମୀ ହୋଇଛି। ସେବକ ଓ ପ୍ରଶାସନ ମିଳିମିଶି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରି ଏବେ ଶ୍ରୀମନ୍ଦିର ଗର୍ଭଗୃହ ପ୍ରବେଶ କରୁଥିବାରୁ ପରିସ୍ଥିତି ଅଡୁଆ ହୋଇଛି। Bureau report, Odisha mobile TV. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ଗ୍ରାମ ପଞ୍ଚାୟତ ରାଜୀବ ସେବା କେନ୍ଦ୍ରଠାରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ତଥା କର୍ଲାମୁଣ୍ଡା ଜିପିଓ ସୁନୀଲ କୁମାର କର, ସମ୍ମାନିତ ଅତିଥି କର୍ଲାମୁଣ୍ଡା ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପକାନ୍ତି କୁମାର, ମୁଖ୍ୟ ବକ୍ତା ତଥା ରିଞ୍ଜା ଗ୍ରାମ ପଞ୍ଚାୟତ ସରପଞ୍ଚ ଭୋଜବନ୍ତୀ ସାହୁ ମଞ୍ଚାସୀନ ଥାଇ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। କର୍ଲାମୁଣ୍ଡାରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି।
ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ହାତୀ ଆକ୍ରମଣର ଶିକାର। ଅଚାନକ ଆକ୍ରମଣ କରିଥିଲା ହାତୀ। ବନ ବିଭାଗ ସହାୟତାରେ ଗ୍ରାମବାସୀ ଉଦ୍ଧାର କଲେ ଯୁବକର ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ପିଠାବାଟା ବନାଞ୍ଚଳ ଅନ୍ତର୍ଗତ ପୁରୁଷୋତ୍ତମଠାରେ ଘଟିଛି। କାଠପାଳ ନିକଟ ପୁରୁଷୋତ୍ତମ ଗାଁର 5-6 ଜଣ ଯୁବକ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିଲେ ଜଙ୍ଗଲ। ତେବେ ଜଙ୍ଗଲ ଭିତରେ ରାସ୍ତାରେ ଆଗକୁ ଯିବାବେଳେ ଅଚାନକ ଜଙ୍ଗଲୀ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରୁ ଅନ୍ୟମାନେ ଦୌଡ଼ି ପଳାଇ ଯାଇଥିଲା ବେଳେ ଅନ୍ୟ ଜଣେ ଯୁବକ ବାସୁ ଦେହୁରୀକୁ ଶୁଣ୍ଢରେ ଧରି ନେଇ ମାଟିରେ କଚାଡ଼ି ଦେଇଥିଲା ହାତୀ। ଫଳରେ ଘଟଣାସ୍ଥଳରେ ହିଁ ଯୁବକ ବାସୁର ମୃତ୍ୟୁ ହୋଇଥିଲା। ଅନ୍ୟମାନେ ଯାଇ ଗାଁରେ ଖବର ଦେବାରୁ ଗାଁ ଲୋକମାନେ ଆସି ଜଙ୍ଗଲରେ ପହଞ୍ଚିଥିଲେ। ମାତ୍ର ଜଙ୍ଗଲୀ ହାତୀର ସମ୍ମୁଖୀନ ହେବାକୁ ସାହସ କରିପାରିନଥିଲେ। ପରେ ଘଟଣା ସମ୍ପର୍କରେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀଙ୍କ ସହାୟତାରେ ଗ୍ରାମବାସୀ ଜଙ୍ଗଲ ଭିତରକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିବା ମୃତକ ଯୁବକ ବାସୁ ଦେଉରୀର ଶବ ଉଦ୍ଧାର କରିଥିଲେ। ପରେ ସୂଚନା ପାଇ ସ୍ଥାନୀୟ ପୁଲିସ ପହଞ୍ଚି ମୃତ ଯୁବକର ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲୀ ହାତୀପଲର ଚଳପ୍ରଚଳ ବୃଦ୍ଧି ପାଉଥିବା ବେଳେ ଏମାନଙ୍କ ଗତିବିଧି ନିରୀକ୍ଷଣ ଏବଂ ନିୟନ୍ତ୍ରଣ କରିବା ଦିଗରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଭିଯୋଗ ହେଉଛି। ଯଦି ବିଭାଗ ପୂର୍ବରୁ ସ୍ଥାନୀୟ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ସତର୍କ ସୂଚନା ଦେଇଥାନ୍ତେ, ତେବେ ଆଜି ଘଟିଯାଇଥିବା ଦୁଃଖଦ ଘଟଣାକୁ ରୋକାଯାଇ ପାରିଥାନ୍ତା। ମାତ୍ର ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟ ଦାୟିତ୍ୱ ପାଳନ ଯୋଗୁଁ ଏଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଗୋଟେ ଜୀବନ ପାଇଁ ସରକାର କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ମାତ୍ର ଯୋଗାଇ ଦେବା କେତେଦୂର ସମୀଚୀନ, ତାହା ବିଚାରଯୋଗ୍ୟ। ତେଣୁ ହାତୀ ଆକ୍ରମଣରେ ମୃତ ଯୁବକ ବାସୁ ଦେଉରୀର ପରିବାରକୁ ସରକାର 25 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ସାର୍, ଆମେ ତ ଜାଣିନଥିଲି। ଆମେ ଆସିଲା ବେଳକୁ ଗାଡ଼ିରେ ଜାଣିପାରିଲେ ଯେ ହାତୀ ଗୋଟେ ଲୋକ ମାରିଦେଇଛି।
ସାର୍, କେତେ ଜଣ ଲୋକ ଆସିଥିଲେ ଜଙ୍ଗଲକୁ?
ସାର୍, ଲୋକ ତ ଆସିଥିଲେ 6 ଜଣ। 6 ଜଣରୁ 5 ଜଣ ଦୌଡ଼ିଲେ ଆଉ ଜଣକୁ ମାରିଦେଲା।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ। ପାର୍ସଲ ବୋମା ବିସ୍ଫୋରଣର ଖୁଲାସା, ଗିରଫ ହେଲେ ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ। ଭିଜିଲାନ୍ସ ଜାଲରେ ଏବେ ଧାତିକିପଡ଼ା ଗ୍ରାମର ଶିରୀଷ ଚନ୍ଦ୍ର ମହାନ୍ତ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଲୋକାର୍ପିତ ହେଲା ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ପୁସ୍ତକ ଅସତୀ ଓ ଶ୍ରୀ ଲକ୍ଷ୍ମଣ ଉବାଚ। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଗର୍ଭଗୃହରେ ଚାଲିଛି ଅବାଧ ପ୍ରବେଶ, ଅକାମୀ ହୋଇଛି ସବୁ କଟକଣା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।